ତ ଇଏ ହେଉଛି ଭଦ୍ରକ ପ୍ରସିଦ୍ଧ ବୋଡ଼କ ସରସ୍ୱତୀ ପୂଜା ଭସାଣି। ତ ଦେଖିପାରୁଥିବେ, ମୋ ଚାରିପଟରେ ଖାଲି ବେଙ୍ଗଲ ସେଟଅପ୍ ହିଁ ଅଛି। ହଁ, ଇଏ ତ କିଛି ନୁହେଁ, ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ, ବହୁତ କିଛି ଜାଣିପାରିବେ। ତ କଣ୍ଟିନ୍ୟୁ this blog.
ଦେଖିବା ପାଇଁ କେତେ କୁଆଡ଼େ ଲୋକ ଆସୁଛନ୍ତି, ଗାଡ଼ି ଘୋଡ଼ା ପୁରା ରାସ୍ତା ପୁରା ଜାମ୍। ତ ଆମେ ଟିକେ ଲେଟ୍ କରିକି ଆସିଲୁ, ଫିର୍ ବି ଆପଣମାନଙ୍କୁ ଦେଖେଇବୁ। ତ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ, ସ୍କିପ୍ ନ କରି ଏନ୍ଜୟ କରନ୍ତୁ। ଫାଷ୍ଟ ଷ୍ଟାର୍ଟିଂରୁ କୋଉଠି ଯେ ଆପଣମାନଙ୍କୁ ଦେଖାଉଛି, ତ ଦେଖିବେ ଆପଣମାନେ। ତ ଆଉ କିଛି ଶୁଭିବନି ବୋଧେ। ବଡ଼କରେ ଭଞ୍ଜ ସାରେ ପାୱାର ମ୍ୟୁଜିକ୍ ଆସିଛି। ତ ପାୱାର ମ୍ୟୁଜିକ୍ ସେଟଅପ୍ଟା ବହୁତ ହି ବଡ଼ ଅଛି। ତ ପାୱାରଫୁଲ୍ ସେଟଅପ୍, ଯୋଉଟାକି ସାର୍ଜର ସହିତ କମ୍ପିଟିସନ୍ କରିପାରୁଛି। ତ ତା ଫ୍ରଣ୍ଟକୁ ଯିବା ଚାଲନ୍ତୁ ଆଉ ଦେଖିବା ତା ବେଷ୍ଟ।
SM youth club ତରଫରୁ ମୋ ସାମ୍ନାରେ ଅଛି, ଦେଖିପାରୁଥିବେ ନୀଳାଚଳ ମହାପ୍ରଭୁ। ତ ଚାଲନ୍ତୁ ବ୍ୟାକ୍ ସାଇଡ଼୍କି ଯିବା ଆଉ ତାଙ୍କର ଆମ୍ପ୍ଲିଫାୟାର କଲେକ୍ସନ୍ ଦେଖିବା। ତ ରାତିରେ କିଛି ଏତେ କିଛି ଦେଖେଇ ହେଉନି, ଆପଣମାନେ ଯାହା ବି ହେଉଛି ଦେଖନ୍ତୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ କମ୍ପିଟିସନ୍ ମୁଡ଼୍ରେ ଅଛି, ତ ସେଥିପାଇଁ ସାଉଣ୍ଡ ପୁରା ହାଇ ଫାଇ ଅଛି।
ବହୁତ ବଡ଼ ସେଟଅପ୍।
ଆପଣମାନେ ଦେଖନ୍ତୁ, ଏଥିରେ 6 ବେସ୍ ଆଉ 4 ଟପ୍ ଲାଗିଛି, ଆଉ ତାପରେ ଟ୍ୱିଟର ରେକ୍ ଆଉ ଲାଗିଛି ବାକି ସବୁ। ତ ଆପଣମାନେ ଦେଖିପାରୁଥିବେ, ତ ଫ୍ରଣ୍ଟ ଲୁକ୍ ଏମିତି କିଛି ଅଛି, ବହୁତ ବଡ଼ ସେଟଅପ୍ ଦେଖାଯାଉଛି। କମ୍ପିଟିସନ୍ ଦେଖିବୁ ନା ଆମେ କାନରେ ହାତ ଦେବୁ, ସେଇଟା ହେଲା ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ମୋ ସାମ୍ନାରେ ଅଛି, ଦେଖିପାରୁଥିବେ ସନ୍ତୋଷୀ ମ୍ୟୁଜିକ୍ ଆଉ ନୀଳାଚଳ ମହାପ୍ରଭୁ। ତ ତାଙ୍କ ଭିତରେ ପୁରା ମରାମରି ଉପରେ କମ୍ପିଟିସନ୍ ଚାଲିଛି, ତ ଦେଖିପାରୁଥିବେ। ତ ମୋ ପଛପଟରେ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ତ ଜାଣିପାରୁଥିବେ ମାହୋଲଟା କେମିତି ଗରମ ହେଉଥିବ। ତ ମୋର ତ ଝାଳ ନାଳ ପୁରା ଆଣ୍ଠି ହେଇଗଲେଣି ଏ କମ୍ପିଟିସନ୍ ଦେଖୁ। କେମିତି ଲୋକ ସାମ୍ନାରେ ଅଛନ୍ତି, ମୁଁ ସେ କଥା ଭାବୁଛି। ଦେଖନ୍ତୁ, ପୁରା କମ୍ପିଟିସନ୍ ଜୋରଦାର ଉପରେ ଚାଲୁଛି। ଆଉ ତ ଏଇ ଲୋକ ଟିକେ ଦେଖନ୍ତୁ, ତାଙ୍କର ଡର ଭୟ କିଛି ନାହିଁ। ୱେଷ୍ଟବେଙ୍ଗଲ ଏତେ ବଡ଼ ସେଟଅପ୍, ତାଙ୍କ ବେସ୍ କମ୍ପିଟିସନ୍ ଚାଲିଛି, ଫିର୍ ବି ତା ପାଖରେ ସେ କାନ ଦେଇକି ଛିଡ଼ା ହେଇଛନ୍ତି। ସାହସକୁ ମାନତେ ପଡ଼ିବ। ତ କାଲିକି କିଛି ଶୁଭିବନି। ଇଏ ହେଉଛନ୍ତି ମୋ କକା ହେଲା। ଦେଖନ୍ତୁ, କମ୍ପିଟିସନ୍ ହେଲା ସନ୍ତୋଷୀ ଭର୍ସେସ୍ ବାଲାଜୀ ମ୍ୟୁଜିକ୍। ତ ଚାଲନ୍ତୁ ଆଗକୁ ଯିବା, ଆଉ କିଛି ଦେଖିବା।
ଫାଷ୍ଟ ଆପଣମାନଙ୍କୁ ସରସ୍ୱତୀଙ୍କୁ ଦେଖାଉଛି, ମା ସରସ୍ୱତୀଙ୍କୁ ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ଯିବା।
ତ ଏ ଜାଗାରେ କମ୍ପିଟିସନ୍ ସରିବନି କି ଲୋକ କମିବେନି। ଦେଖନ୍ତୁ, ଲୋକ କେତେ ସଂଖ୍ୟାରେ ଭିଡ଼ ଅଛନ୍ତି। ତ ଲୋକ ଦେଖି ତ ମୁଁ ତ କାବା ହେଇଯାଇଥିଲି। ଦେଖନ୍ତୁ, ସନ୍ତୋଷୀ ଆଉ ନୀଳାଚଳ ମହାପ୍ରଭୁଙ୍କର କମ୍ପିଟିସନ୍ ସରୁନାହିଁ। ତ ଏପଟେ ଗୋଟେ ରାଜା ମ୍ୟୁଜିକ୍।
କମ୍ପିଟିସନ୍ ଏତେ ଜୋର କି କିଛି କହିବା ଅସମ୍ଭବ। ଏଇଠି ଟିକେ ସନ୍ତୋଷୀ ଟିକେ ବନ୍ଦ ଅଛି ବୋଲି ଆମ ଭଏସ୍ ଟିକେ ଶୁଭୁଥିବ ଲାଗୁଛି। ଖାଲି ଗୁଁ ଗା ଗୁଁ ଗା, ଠାକୁରଙ୍କୁ ଦେଖିତେ ଆସୁନାହାନ୍ତି, ଦେଖା ଲୋକ ଖାଲି ପ୍ରବଳ।
ଏପଟେ ଭଞ୍ଜ ସାହିର ପାୱାର ମ୍ୟୁଜିକ୍ ଅଛି, ଏପଟେ ସନ୍ତୋଷୀ ମ୍ୟୁଜିକ୍। ତ ସନ୍ତୋଷୀ କାହାକୁ ବି ଛାଡ଼ୁନି, ସମସ୍ତଙ୍କ ସହିତ କମ୍ପିଟିସନ୍ ହିଁ ଲଗାଉଛି, ଆଉ ତାର ବେସ୍ଟା ବହୁତ ହି ଟପ୍। ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କେମିତି କ'ଣ ବାଜୁଥିଲା। ତ ପାୱାର ମ୍ୟୁଜିକ୍ ଏପଟେ, ଏପଟେ ସନ୍ତୋଷୀ। ତ ଲୋକ ବହୁତ ହି ଭିଡ଼ ଅଛି, କାହିଁକିନା ପାୱାର ମ୍ୟୁଜିକ୍ ଦେଖିବା ପାଇଁ ଲୋକ ହିଁ ଆସିଥିଲେ। ତ ଯେତିକି ବି ଦେଖିଲେ ଆପଣମାନଙ୍କୁ କ୍ଲିୟର ଦେଖେଇଲି। ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିଦେବେ ନିଶ୍ଚୟ। ତ ପୁଣି ଗୋଟେ ବ୍ଲଗରେ ଦେଖା ହେବ। ତ ରହିଲି, ଜୟ ଜଗନ୍ନାଥ।